ୟାର କାରଣ କ'ଣ?
କାରଣ ଆମେ କଣ କହିପାରିବୁ? ମାଫିଆ ଆଉ ବାଲିଘାଟ ମାଫିଆ। ଆଉ ଆକ୍ରମଣ କରୁଛି ତହସିଲଦାରଙ୍କୁ। ତହସିଲଦାର ଥିଲେ ମରିଯାଇଥାନ୍ତେ, ତେଣୁକରି ତହସିଲଦାର ଘରକୁ ଯାଇଛନ୍ତି ଖାଇବାକୁ। ଆଉ
ତାକୁ ଡାକିବି କି ତାର ଇଣ୍ଟରଭ୍ୟୁ ଅଛି?
ହଁ।
ସବୁ ପଡ଼ିଯାଇଛି ଆଉ କ'ଣ କି? ଗାଡ଼ି ରିଟର୍ଣ୍ଣ ହବ, ନୂଆ ଗାଡ଼ି ଆସିବ ନା ଆଉ ଗାଡ଼ିରେ କିଛି ନାହିଁ।
ଆଗଟା ଆଉ ସେ ଗାଡ଼ିକୁ ପଛକୁ ଆଣିକି ଇଏ କରିବ ନା କଣ?
ନା, ଗାଡ଼ି ଆଣିବନି, ଏଇଠି ଉଠିଯିବ ଏମିତି ପଛୁଆ। ହଁ, ଏମିତି ଆଗ ଏମିତି ମାରିଦେଲେ ଉଠିଯିବ।
ଗାଣ୍ଡି ଗାଣ୍ଡି ଖାଲି ବାଡ଼େଇଲା ତତେ ଠିକ ହେଇଛି। ଗାଣ୍ଡିକି ବାଡ଼େଇବେ।
ମୁଁ ତହସିଲଦାର ସାର୍ଙ୍କର ଗାଡ଼ି ଚଲାଏ। ଆଉ କାଲି 8ଟାରେ ମୁଁ ଡ୍ୟୁଟି ସାରି ଘରକୁ ଫେରିଲି। ଘରକୁ ଫେରିଲା ପରେ ରାତି 10ଟା ବେଳକୁ ଖାଇକି ଘରେ ରେଷ୍ଟ ନେଉଥିଲି। 11ଟା ବେଳକୁ, 11ଟା 15 ବେଳକୁ ମୋତେ ସାହିରୁ ଡାକିଲେ ଗାଡ଼ିରେ ନିଆଁ ଲାଗିଯାଇଛି ବୋଲି। ସେଥିଲାଗି ମୁଁ ବାହାରକୁ ଆସିଲି, ଦେଖିଲି ଗାଡ଼ିରେ ନିଆଁ ଲାଗିଯାଇଛି।
ଏଇ ଘଟଣା ଉପରେ କାହାକୁ ସନ୍ଦେହ କରୁଛନ୍ତି?
ଏ ବାଲି ମାଫିଆ ଆଉ ପଥର ମାଫିଆ। ତହସିଲଦାର ସାର୍ଙ୍କ ସାଙ୍ଗରେ ମୁଁ ବାହାରକୁ ରେଡ଼ରେ ଯାଏ, ସେଥିଲାଗି ଏମାନଙ୍କ ଉପରେ ସନ୍ଦେହ ରହୁଛି।
ମୋ ନାଁ ହେଉଛି ନୀଳକଣ୍ଠ ବେହେରା। ମୁଁ ତହସିଲଦାର ବଡ଼ମ୍ବାରେ ଏଇ ଅଳ୍ପ ଦିନ ହେଲା ଯୋଗଦାନ କରିଅଛି, ନୂତନ ଭାବେ ଯୋଗଦାନ କରିଅଛି। କାଲି ମୁଁ ଟିକେ କାର୍ଯ୍ୟାଳୟର କାମ ସାରିକି ମୁଁ ଡେରିରେ ଫେରିଲି, ବଙ୍ଗଳାକୁ ଫେରିଲି ଟିକେ ବିଶ୍ରାମ ପାଇଁ। ଯେହେତୁ କାଲି ଗୋଟେ ଭିସି ଥିଲା ଅନରେବୁଲ୍ ଏସିଏସ୍ଙ୍କର, ସେ ଭିସି ସାରିକି ମୁଁ ଲେଟ୍ରେ ଆସିଲି। ଡ୍ରାଇଭର ମୋତେ ଛାଡ଼ିଦେଲା। ତା ପୂର୍ବ ଯେମିତି ତା'ର ସବୁଦିନ ଭଳିଆ ସେ ଛାଡ଼ି ଦେଇକି ତାର ସେ ଯାଏ। ଆଉ ରାତି 11ଟା 10-15 ହେବ ମୋତେ ସେ ଫୋନ୍ କଲା ଯେ ସାର୍, ଗାଡ଼ିରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଥାନାକୁ ଫୋନ୍ କଲି। ଥାନାରୁ ଫୋର୍ସ ନେଇକି ମୁଁ ନିଜେ ସେ ଘଟଣାସ୍ଥଳକୁ ମାଡ଼ିଗଲି। ମାଡ଼ି ଦେଖିଲି, ସେଠୁ ବୁଝିଲି କ'ଣ ହେଇଛି ନା, ସେ ମୋତେ କହିଲେ ଯେ ଗାଡ଼ିର କାଚ ଭାଙ୍ଗି ଦେଇକରି ତା ଭିତରେ ପେଟ୍ରୋଲ ପକାଇକି ନିଆଁ ଲାଗିଯାଇଛି। ଗଲା ଆସିକି ଦେଖିଲି ସେ ପୋଡ଼ା ଅଂଶ ଅଛି, ସିଟ୍ର କଭରର ସବୁ ପୋଡ଼ା ଅଂଶ ଅଛି। ସେମାନେ ସାହି ଭିତରଟା ସବୁ ପାଣି ଫାଣି ମାରିକି ସବୁ ନିଆଁଟାକୁ ଆୟତ୍ତ କରିଦେଇଛନ୍ତି। ବୁଝିଲା ପରେ ପୋଲିସ ମଧ୍ୟ ତାଙ୍କର ସାଙ୍ଗରେ ପୋଲିସ ନେଇଥିଲେ, ସେମାନେ ଫଟୋ ଉଠାଇକି ତାଙ୍କର ସବୁ ପାରିପାର୍ଶ୍ୱିକ ସବୁ କଲେ। ଆଉ ଥାନାରେ ଏଫଆଇଆର୍ ହେଲା। ଏଫଆଇଆର୍ ଦେଇକରି ଡ୍ରାଇଭର ଯିଏ, ସେ ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ଗାଡ଼ି, ଏୟାର ବେସିସ୍ରେ ଲାଗିଛି ତହସିଲଦାର ପାଖରେ। ମୁଁ ଆସିବାର 2 ବର୍ଷ ପୂର୍ବରୁ ସେ ଗାଡ଼ି ଲାଗେ। ଆମର କାର୍ଯ୍ୟାଳୟରେ ସେମିତି ଗାଡ଼ି ରହିବା ପାଇଁ ଗ୍ୟାରେଜ୍ ଫ୍ୟାରେଜ୍ ନଥିବାରୁ ସେ ତା'ର ସୁବିଧାରେ ତା ଘରଟି ସେ ତାକୁ ରଖେ। କିଛି ଅସୁବିଧା ନାହିଁ, ଏଠି ମୋର ସବୁ ସୁବିଧା, ଘର ଆଗରେ ତ ରଖେ, ଆଉ ସେଇଟା ସାହି ଭିତରଟା।
ଏଇ ଘଟଣାରେ କାହାକୁ ସନ୍ଦେହ କରାଯାଉଛି?
ସନ୍ଦେହ ତ ମୁଁ ତ ସେମିତି କିଛି କହିପାରିବିନି, ତଦନ୍ତ କଲେ ଯାହା ଜଣାପଡ଼ିଯିବ। ଆଉ ମୋର ତ ଉପରିସ୍ଥ ଅଫିସର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ମୋର ଏନଫୋର୍ସମେଣ୍ଟ ମୋର ମୁଁ ଯାହା କରିବା କଥା କରୁଛି। ମୋର ଟିମ୍ ନେଇକି ମୁଁ ଗଠନ କରି କରୁଛି। ମୋତେ ଯାହା ନିର୍ଦ୍ଦେଶ ଅଛି, ମୋତେ ଯାହା ଟାର୍ଗେଟ୍ ଅଛି, ମୁଁ ତାକୁ ଫୁଲଫିଲ୍ କରିବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରୁଛି। ଏଇଟା କରିବି ମଧ୍ୟ। ମୋତେ ଯାହା ନିର୍ଦ୍ଦେଶ ଅଛି, ମୋର ମୁଁ ସେଇଟା ମୁଁ ଚଲେଇଛି ଆଉ ମଧ୍ୟ ଅବ୍ୟାହତ କରିବି ମଧ୍ୟ। କାଲି ମଧ୍ୟ ଏ ଘଟଣା ଘଟିଲା ପରେ ମଧ୍ୟ ରାତିରେ ମୁଁ ଯାଇକି ସବୁ ଘାଟ ଗୁଡ଼ାକ ରାତି ମୋର ଟିମ୍ ନେଇକରି, ପୋଲିସ ଫୋର୍ସ ନେଇକି ସବୁ ବୁଲିକି ଘାଟ ଗୁଡ଼ା ସବୁ କାଲି ଆସିଛି।
ଏଇ ବିଷୟ ନେଇକି କୌଣସି ଧମକ ପାଇଛନ୍ତି କି?
ନା, ମୋତେ କୌଣସି କିଛି ଧମକ ନାହିଁ। ମୁଁ ଯେତେ ରେଟ୍ ଫେଟ୍, ମୋତେ କିଛି ଧମକ ନାହିଁ। ମୋର ନୀତି ନିୟମ ଅନୁସାରେ ମୁଁ କାମ କରେ। ଗୋଟିଏ ପ୍ରିନ୍ସିପଲ୍, ଯଦି ଫାଇନ୍ ଦେଇଦେବେ, ମୋର RI ମାନେ ଥିବେ ସେଠି, ରିସିପ୍ଟ ଦେଇଦେବେ। ଯଦି ଫାଇନ୍ ନ ଦେଇକି କିଏ RIକି ଜୋର ଜବରଦସ୍ତି ଗାଡ଼ି ଫାଡ଼ି ନେଇଗଲା, ମୋର ମୁଁ ଥାନାରେ FIR ଦେଇଦିଏ। ଏ ମୋ ଆସିବା ଭିତରେ ମୁଁ ଯୋଡ଼ାଏ FIR ମଧ୍ୟ ଥାନାରେ ଦେଇସାରିଲାଣି। ଯେହେତୁ ସେମାନେ RIଙ୍କ କଥା ନ ମାନିକି ଗାଡ଼ି ଫାଡ଼ି ସବୁ ଘଟଣାସ୍ଥଳରୁ ନେଇକି ପଳେଇଛନ୍ତି, ମୁଁ ପହଞ୍ଚିବା ପରେ ଘଟଣାସ୍ଥଳରୁ ନେଇକି ପହଞ୍ଚନ୍ତି, ଥାନାରେ ବି FIR ମଧ୍ୟ କରିଛି।
Thank you.
Pathuria ସାହି ସ୍ଥିତ ବାସଭବନରେ ରହୁଛୁ। ଜିନିଷଟା ହେଉଛି 8ଟା 9ଟା ଭିତରେ ଗୋଟିଏ ଗାଡ଼ିରେ 3 ଜଣ ଲୋକ ଆସି ବାରମ୍ବାର ବୁଲି ଦେଖିକିରି ସାହିରେ କିଏ ଅଛି କିଏ ନ ଅଛି ଇଏ କରିକିରି ସେ ଗଲେ। ତାପରେ ଦୁଇଥର ଯିବା ପରେ ତୃତୀୟ ଥର ବେଳକୁ ସିଏ ଆସିକିରି ସାଙ୍ଗେ ସାଙ୍ଗେ ଇଟାରେ କାଚ ଭାଙ୍ଗି ପେଟ୍ରୋଲ ପମ୍ପଟି ଫୋପାଡ଼ି ଗାଡ଼ି ଭିତରେ ଧୂଆଁ ହେବାରୁ ଫୁଟିବାରୁ ସାହି ଲୋକ ଉଠି ନିଆଁ ଲିଭାଇଲେ ଏବଂ ସେ ନିହାତି ଆଗରୁ ଆସିକିରି ସେ ତଦାରଖ କରିକି ଯାଇଛନ୍ତି ସାହିରେ କିଏ ଅଛି, କିଏ ଶୋଇଛି, କିଏ ବସିଛି ଏଇଆ।
ସୁଦର୍ଶନ ତରାସିଆ। ଏ ଯେଉଁ ଘଟଣା ହେଲା, ତାଙ୍କ ଘର ସାମ୍ନାରେ ଆମ ଘର। ଗୋଟେ ଛୋଟ ଆକାରର ସାଉଣ୍ଡ ହେଲା ପ୍ରଥମେ। ଆମେ ଭାବିଲୁ କ'ଣ ଖଟ ଫଟ କି କ'ଣ ସାଉଣ୍ଡ ହେଉଛି। ତାପରେ ସମୟ ତ କହିହେବନି।
ସମୟ କେତେବେଳେ?
ସରିଲା ପରେ ଆମେ ଯେତେବେଳେ କାମ ସରିଲା, ସେତେବେଳେ ଜାଣିଲୁ ଯେ 11:30 ଟାଇମ୍ ହେଇଛି। କିନ୍ତୁ ସେଇ 11ଟା, 10ଟା 50, 11ଟା ଭିତରେ ଏସବୁ ଘଟଣା ହେଇଛି ବୋଲି ଆମେ ଅନୁମାନ କରୁଛୁ। ଆଉ ଯେତେବେଳେ ବଡ଼ ସାଉଣ୍ଡ ହେଲା, ସେତେବେଳେ ଆମେ ଉଠିକି ଆସିକି ଦେଖିଲୁ। ମୁଁ ଗୋଟେ ପୁଅକୁ ଉଠେଇଲି, ଦେଖିଲେ ପୁଅ ଅଛି। ତାପରେ ଉଠିକି ଆସିକି ଦେଖିଲା ବେଳକୁ ତା ଗାଡ଼ି ଦୁଇ ସାଇଡ଼ରୁ ନିଆଁ ବାହାରୁଛି। ସେଠୁ ଆମେ ଗେଟ୍ ଖୋଲିକି ସାଙ୍ଗେ ସାଙ୍ଗେ ଆସିକି ପାଣି ଫାଣି ମାରିବାକୁ ଲୋକ ବାକ ଆସିଲେ। ଆସିଲା ପରେ ଗାଡ଼ିଟାକୁ ଅଧା ଅଧା ଲିଭା କରିସାରିଲା ପରେ ତାପରେ ମିଟୁ ଆସିକି ଏସବୁ କାମ ଇଏ କରିଛି ଆଉ।
ହଁ।
ତାକୁ ଡାକିବି କି? ତାର ଇଣ୍ଟରଭ୍ୟୁ ଅଛି।
ହଁ।
ଆଉ କ'ଣ କି ଗାଡ଼ି ରିଟର୍ନ ହବ।